Good morning everyone, welcome back to my channel. ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ଏଇଟା ମୁଁ ଏଗ୍ ବିରିୟାନୀ ବନେଇଥିଲି, ତ ପ୍ୟାକିଂ କରୁଥିଲି, ଯେହେତୁ ଆମକୁ ସକାଳୁ ସକାଳୁ ବାହାରିବାର ଥିଲା, ମାନେ ସଣ୍ଡେ ସକାଳ, କାଲିର ସକାଳ ବାହାରିବାର ଥିଲା। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବି ନେଇଯାଉଥିଲି, ପ୍ଲସ୍ ବ୍ରେକଫାଷ୍ଟ ବି ନେଇଯିବି, ମ୍ୟାଗି ବନେଇକି ନେଇଯିବି, ଯେହେତୁ ଛୁଆମାନଙ୍କୁ ବହୁତ ପସନ୍ଦ। ତ ବହୁତ ଜଲ୍ଦି ବି ହେଇଯିବ। ଯେହେତୁ 6:30ରେ ଆମର ଟ୍ରେନ୍ ଥିଲା, ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ସବୁ
Hi everyone, welcome back to my channel. ସମସ୍ତେ କେମିତି ଅଛନ୍ତି? ତ ଆମେ ବାହାରି ଗୋଟେ ଜାଗାକୁ, ସେପଟେ ଫୁଲ କୁଣ୍ଡ ରଖିଦେଇଛି ପାଣି ଦେବା ପାଇଁ ଆଣ୍ଟି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକଲା ଜର୍ଣ୍ଣି କରିବି ଛୁଆମାନଙ୍କୁ ନେଇକି। ତ ଚାଲନ୍ତୁ ଯିବା, ଜର୍ଣ୍ଣି କେମିତି କ'ଣ ଦେଖାଉଛି। ବ୍ୟାଗ୍ ଆମର ରେଡ଼ି। ବେଶୀ ଲଗେଜ ନେଇନି, ବଟ୍ ଫିର୍ ବି ଟିକେ ଟିକେ ହେଇକି ସବୁ ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା। ପ୍ଲାନିଂ କିଛି ନଥିଲା, ବଟ୍ ସଡନଲି ଏମିତି ପ୍ଲାନିଂ ହେଲା କି ଯିବା ପାଇଁ, ତ ସେଥିଲାଗି ଆମେ ବାହାରି ପଡ଼ିଛୁ। ଆଉ ତ ଚାଲନ୍ତୁ ଯିବା, ଗଲେ ଟ୍ରେନରେ ଦେଖେଇବି ଆଉ କ'ଣ କେମିତି ଜର୍ଣ୍ଣି।
ଦେଖନ୍ତୁ, ଅଟୋରେ ଆମେ ବସିଗଲୁଣି। ଅଟୋ ସେ ଆଣ୍ଟି, ଆମ ଓନର୍ ଆଣ୍ଟି ସେ ବୁଝିଥିଲେ ଅଟୋ, ତ ସେଇ ଅଟୋ ଆସିଥିଲା ଭାରି ନେବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଟିକେ ଡର, ନର୍ଭସ୍ ବି ଲାଗୁଛି, ଯେହେତୁ ଛୁଆମାନଙ୍କୁ ଏକଲା ନେଇକି ଯିବି ନା, ବହୁତ ନର୍ଭସ୍ ଲାଗୁଛି। ହଜବେଣ୍ଡ ଅଲରେଡ଼ି ଗଲେଣି ଭାରି, ତ ମୁଁ ଛୁଆମାନଙ୍କୁ ନେଇକି ଯାଉଛି, ତ ସେଥିଲାଗି ଟିକେ ଡର, ନର୍ଭସ୍ ଅଛି। ଦେଖନ୍ତୁ, ସକାଳୁ ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛି ଏବେ, ଜଷ୍ଟ 6:15 ସମଥିଙ୍ଗ ହେଇଥିଲା ଟାଇମ୍। ତ ଦେଖନ୍ତୁ, ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଯିବା, ଟ୍ରେନ୍ କ'ଣ କେମିତି ଜର୍ଣ୍ଣି ମୁଁ ଦେଖେଇବି ଛୁଆମାନଙ୍କ ସାଙ୍ଗରେ। ଟୋଟାଲ୍ ତ ଭିଡ଼ିଓ କରିପାରିନି ଏତେ, କ'ଣ ପାଇଁ ନା ଝିଅଟା ବେଶୀ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିଲା, ଯେହେତୁ ଲଙ୍ଗ୍ ଜର୍ଣ୍ଣି ଫାର୍ଷ୍ଟ ଟାଇମ୍। ତ ବାପା ଥିଲେ ସମ୍ଭାଳି ନିଅନ୍ତି, ହଜବେଣ୍ଡ ସମ୍ଭାଳି ନିଅନ୍ତି, ବଟ୍ ମୁଁ ଏକଲା ନା, ତ ସେଥିଲାଗି ସେ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିଲା। ମୁଁ ଏତେ ଭିଡ଼ିଓ ବନେଇ ପାରିନି, ଯେତିକି ଭିଡ଼ିଓ କ୍ଲିପ୍ ଅଛି ତ ଆଡ଼୍ କରିଦେଉଛି। ଆଉ ଦେଖନ୍ତୁ
ଟ୍ରେନ୍ ଜର୍ଣ୍ଣି, ଆମେ ଏକଲା ଏକଲା ଟ୍ରେନ୍ ଜର୍ଣ୍ଣି ଆଜି କରିବୁ। ମ୍ୟାଗି ଖିଆ ଚାଲିଛି ଆମର ବ୍ରେକଫାଷ୍ଟରେ।
ଦେଖନ୍ତୁ, ବ୍ରେକଫାଷ୍ଟ ଛୁଆମାନେ ଖାଉଛନ୍ତି। ଯେହେତୁ ସକାଳୁ ସକାଳୁ ଇଚ୍ଛା ହୁଏନି ଖାଇବା ପାଇଁ, ସେଥିଲାଗି ସେ ମୁଁ ନେଇକି ପଳେଇ ଆସିଥିଲି। ତ ବ୍ରେକଫାଷ୍ଟ କରୁଛନ୍ତି। ମୁଁ ବି ଖାଇଥିଲି ଟିକେ, ଅଳ୍ପ ଟିକେ। ମୋତେ ତ ମ୍ୟାଗି ପସନ୍ଦ ନୁହଁ, ଅଳ୍ପ ଜଷ୍ଟ ଖାଇଥିଲି। ମା ଝିଅ ଟିକେ ମସ୍ତି କରୁଛୁ। ତାପରେ ଦେଖିବି କ'ଣ କେମିତି କରୁଛନ୍ତି ସେମାନେ। ନା, ମା ଝିଅଙ୍କର ମସ୍ତି ଚାଲିଛି, ଟିକେ ଟିକେ ମସ୍ତି ପରେ ପରେ। ଏମିତି କିଛି ପ୍ଲାନିଂ ନଥିଲା, ସଡନଲି ପଳେଇ ଆସିଲୁ, ତ ଫିର୍ ବି ଆସିଗଲୁ। ଆସିଲୁଣି ତ ଆଉ କ'ଣ କହିବି। ତ କିଛି ପ୍ରି ପ୍ଲାନିଂ ନଥିଲା, ସଡନଲି ଆସିବାକୁ ପଡ଼ିଲା କିଛି ଏମିତି। ତ ଏମିତି ମା ଝିଅଙ୍କ ଟିକେ ମସ୍ତି ଚାଲିଛି। ଆଉ ଦେଖନ୍ତୁ, ଆସୁ ଆସୁ ମୋ ଝିଅ ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ସେ ଡ୍ରଇଂ କଲରିଂ, ଡ୍ରଇଂ କଲରିଂ, ଡ୍ରଇଂ କଲରିଂ ଚାଲିଛି ତାଙ୍କ ଭାଇ ଭଉଣୀଙ୍କର। ମାନେ ମୋବାଇଲ ହାତରେ ତ ଆସିବନି, ତ ସେଥିପାଇଁ ମୋବାଇଲ ଦେଖି ହେବନି, ସେଥିଲାଗି ଡ୍ରଇଂ କଲରିଂ ତାଙ୍କ ଟାଇମ୍ ପାସ୍ କରିବେ ଭାଇ ଭଉଣୀ। ଭ୍ୟାକେସନ୍ ଟାଇମ୍ ନା, ଟିକେଟ୍ ବି ବିଲକୁଲ ବି ମିଳୁନି, ଆଭେଲେବୁଲ୍ ନାହିଁ। ହୋଲି ବି ଆସିଲାଣି ପାଖେ, ତ ସେଥିଲାଗି ବିଲକୁଲ ବି ଟିକେଟ୍ ମିଳୁ ହିଁ ନାହିଁ, ବହୁତ ମୁସ୍କିଲ ମିଳିଲା। ଦେଖନ୍ତୁ କେମିତି କ'ଣ ଜର୍ଣ୍ଣି ଆମେ କଲୁ। ଆଉ ଆମ ସାଇଡ଼୍ ଉପର ସାଇଡ଼୍ ଲଗେଇଥିଲା, ଛୁଆମାନଙ୍କ ପାଇଁ ହଇରାଣ କରିବେ ନା, ସେଥିଲାଗି ଆମ ସାଇଡ଼୍ ଉପର ସାଇଡ଼୍ କରିଦେଇଥିଲେ। ଦେଖନ୍ତୁ, ଛୁଆମାନେ ଉପରୁ ପଳେଇ ଗଲେଣି। ଆଉ ଏମିତି ଭାଇ ଭଉଣୀ ମସ୍ତି କରି କରି ଟ୍ରେନ୍ ପଳେଇ ଆସିଲୁ, ଜର୍ଣ୍ଣିରେ ପହଞ୍ଚିଗଲୁ ଆସିକି ଜାଗାରେ। ତ ଆପଣ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ଆଉ କେଉଁ ଜାଗା, କେଉଁ ଷ୍ଟେସନ୍ ଜାଣିପାରିବେ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଷ୍ଟେସନରେ, ମାନେ ଜାଗାରେ। ତ ଦେଖନ୍ତୁ, ହଜବେଣ୍ଡ ଆସିଲେ ନେବା ପାଇଁ, ତ ପୁଅ ବି ଯାଉଛନ୍ତି, ମୁଁ ପଛେ ପଛେ ଯାଉଥିଲି। ତ ଏଇ ଷ୍ଟେସନ୍ ଦେଖି ଜାଣିପାରୁଛନ୍ତି ନା କେଉଁ ଷ୍ଟେସନ୍ ଆମେ ଆସିଲୁ? ଯଦି ଜାଣୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ଜଣାନ୍ତୁ ମୋତେ କେଉଁ ଷ୍ଟେସନ୍, ଗେସ୍ କରନ୍ତୁ କେଉଁ ଷ୍ଟେସନ୍ ହେଇଥିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗେ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ରହିଲି, ବାଏ ବାଏ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ସହିତ, ଆଉ ଜଣଙ୍କ ନ୍ୟୁ ଫ୍ୟାମିଲି ମେମ୍ବର ସହିତ ଦେଖେଇବି। ତ ରହିଲି ସେପର୍ଯ୍ୟନ୍ତ, ବାଏ ବାଏ।